ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ମୋଗଲ ସାମ୍ରାଜ୍ୟର ପଞ୍ଚମ ଶାସକ ରୂପେ ପରିଚିତ ଶାହଜାହାନ 1628 ଫେବୃଆରୀ 14ରେ ଆରୋହଣ କରିଥିଲେ ଆଗ୍ରା ସିଂହାସନ। ସମ୍ରାଟ ଶାହଜାହାନଙ୍କ ପତ୍ନୀ ମୁମତାଜଙ୍କ ପାଇଁ ଗଢ଼ିଥିଲେ ବିଶ୍ୱର ସବୁଠାରୁ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ତାଜମହଲ। 1952 ଫେବୃଆରୀ 14ରେ ଜନ୍ମ ନେଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ ସୁଷମା ସ୍ୱରାଜ। ସୁଷମାଙ୍କ ଜନ୍ମସ୍ଥାନ ଥିଲା ହରିୟାଣାର ଅମ୍ବାଲା କ୍ୟାଣ୍ଟନମେଣ୍ଟ। ପୂର୍ବତନ ବିଦେଶ ମନ୍ତ୍ରୀ ଓ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସଫଳତାର ସହ ତୁଲାଇଥିଲେ ସୁଷମା। 2019 ଆଜିର ଦିନରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ପୁଲୱାମା ଜିଲ୍ଲାର ଲିଥିପୋରାରେ ଘଟିଥିଲା ଦୁଃଖଦ ଘଟଣା। ଭାରତୀୟ ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ସିଆର୍ପିଏଫ୍ର ଏକ ଗାଡ଼ି ଉପରେ ହୋଇଥିଲା ଆତଙ୍କବାଦୀ ଆତ୍ମଘାତୀ ହମଲା। ଏ ଘଟଣାରେ ପ୍ରାଣ ହରାଇଥିଲେ 39ରୁ ଅଧିକ ଯବାନ। ଏହାଛଡ଼ା ଅନେକ ଗୁରୁତର ଭାବେ ଆହତ ମଧ୍ୟ ହୋଇଥିଲେ।